ଆପଣ କାଶୀପୁର ଘଟଣା ଦେଖିଛନ୍ତି?
ନା, ମୁଁ ଦେଖିନାହିଁ।
କାହିଁ ଦେଖିନାହାନ୍ତି?
ନା, ମୁଁ
ଆପଣ କାଶୀପୁର ଘଟଣାରେ ଇଣ୍ଟରେଷ୍ଟ ନାହିଁ।
ମୁଁ ମୋ କଥା କହୁନାହିଁ, ମୁଁ କହୁଛି
ଆପଣ ସେ ଯୋଉ ଲୋକକୁ ଭୁଲ ଇଞ୍ଜେକ୍ସନ ଡାକ୍ତର ଦେଲେ, ସେ ନ୍ୟୁଜ୍ ଆମେ ଦେଖିଛୁ। ଆପଣ ଦେଖିଛନ୍ତି? ଆପଣ ଦେଖିନାହାନ୍ତି। କାହିଁକି?
ମୋ କହିବା କଥା କିନ୍ତୁ ମାନେ ନା।
ଆପଣଙ୍କୁ ବାବୁସାନ ନ୍ୟୁଜ୍ ହେଉଛି ଆପଣଙ୍କର ପ୍ରିୟ। ଆମେ ଦେଖେଇନୁ ଆଜ୍ଞା, ଟୁଙ୍ଗୁରୁ ଭୋଳ ନ୍ୟୁଜ୍ ଆମେ ଦେଖେଇ ନାହୁଁ।
ଆପଣଙ୍କ କଥା କହୁନି।
ଟୁଙ୍ଗୁରୁ ଭୋଳ ନ୍ୟୁଜ୍ ଆମେ ଦେଖେଇ ନାହୁଁ।
ଆପଣଙ୍କୁ ଆକ୍ଷେପ କରି କହୁନାହିଁ।
ଏବଂ ଆପଣ ଆପଣ ବାବୁସାନଙ୍କ କଥା ଯଦି କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କ୍ଲାରିଟି ଦଉଛି।
ମିଡିଆ କଥା।
ବାବୁସାନଙ୍କ ଯେତେବେଳେ ନ୍ୟୁଜ୍ ଆଜ୍ଞା ହେଲା, ଆପଣମାନଙ୍କ ଯେତେବେଳେ ନ୍ୟୁଜ୍ ହେଲା, ବାବୁସାନ ଗୋଟେ ବହୁତ ବଡ଼ ଷ୍ଟାର। ଯେତେବେଳେ ତା ଘର କଳଟା ରାସ୍ତାକୁ ଆସିଲା, ଆମେ ତାଙ୍କ ପତ୍ନୀଙ୍କର ଇଣ୍ଟରଭ୍ୟୁ ମୁଁ ନିଜେ ନେଇଥିଲି ପତ୍ନୀ, କିନ୍ତୁ ତାଙ୍କ ଘର ଆଗରେ ଆଜ୍ଞା କେବେ ଆମେ ଆଣ୍ଠେଇନୁ ଆସିକି।
ନା, ସେ ଭିତରେ ମିଛ କଥା ବି ବହୁତ ଅଛି। ଭିତରେ ବହୁତ ହଜାରେ ମିଛ କଥା। ହଜାରେ ମିଛ କଥା ଗୁଡ଼ା ଯୋଡ଼ାଯାଏ, ଆପଣ ଯୋଡ଼ୁ ନଥିବେ, ବଟ୍ ଏବେ ଯେଉଁ ସୋସିଆଲ ମିଡ଼ିଆ
ପତ୍ନୀ ଆଜ୍ଞା ନିଜେ ଷ୍ଟେଟମେଣ୍ଟରେ ମତେ ଗୋଟେ ଘଣ୍ଟା କାଳ କହିଲେ ପୁରା ଷ୍ଟୋରି। କଣ ସେ ମିଛ କହୁଥିଲେ?
ସେଇ କଥା ମୁଁ ସେ କଥା ମୁଁ ସେ କଥା ଠିକ, ତୃପ୍ତି ଗୋଟେ ବହୁତ ଅନେଷ୍ଟ ଝିଅ, ମୁଁ ତାଙ୍କୁ ଜାଣି, ମୁଁ ସେ କଥା କହୁନି।
ତାଙ୍କ ପତ୍ନୀ କଣ ଆଜ୍ଞା ମିଛ ବାବୁସାନଙ୍କ ମା ବି ଆସିକି କହୁଥିଲେ, ସେ କଣ ମିଛ କହୁଥିଲେ?
ଆଜିକା ଦିନରେ ସୋସିଆଲ ମିଡ଼ିଆର ଷ୍ଟାଣ୍ଡାର୍ଡ କଥା କହୁଛି। ଗୋଟେ ଭଲ ଫ୍ୟାମିଲି ଅସୁବିଧା ଭିତରେ ଅଛନ୍ତି, ମାନସିକ ଯନ୍ତ୍ରଣାରେ ଅଛନ୍ତି, ତାଙ୍କ ଘର ଆଗରେ 40 ଦିନ 40 ଜଣ 50 ଜଣ ଆସିକି ଜଗିକି ରହିବା।
ଆପଣ ଯୋଉ କଥା ଏବେ କହୁଛନ୍ତି, ଯୋଉ କଥା କହୁଛନ୍ତି ଯେ ଯୋଉଦିନ ବାବୁସାନର ଷ୍ଟୋରି ଥିଲା, ସେ ହେଡଲାଇନରେ କ'ଣ ଗୋଟିଏ ହେଡଲାଇନ ଥିଲା? 10ଟି ଖବର ଥିଲା। ଆପଣ 10ଟି ଖବର ଗୋଟିଏ ହେଡଲାଇନ ନା କହିଦେଇ ପାରିବେ?
ସେଇ ଜିନିଷ ନା।
ସେଦିନ କାଶୀପୁରର ଘଟଣା ବି ଥିଲା। ଆପଣମାନଙ୍କ ମାଇଣ୍ଡ ସେଟ୍ ଏଇଆ ହେଇଯାଇଛି ଯେ ହଠାତ୍ ଜଣକୁ ଗାଳି କରିଦେବା। ସେଦିନ ଆମେ 10ଟା ନ୍ୟୁଜ୍ ବଜେଇଛୁ।
ସେଇଟା ବେଶୀ ଦେଖନ୍ତି actually।
ଆପଣ ବାବୁସାନ ନ୍ୟୁଜ୍ ଦେଖନ୍ତି?
ହଁ, ନା, ମୁଁ ନୁହେଁ, ମୁଁ ନୁହେଁ, ସାରା ଓଡ଼ିଶା ଲୋକ ଦେଖନ୍ତି।
ଆପଣ ସେଇ ପରେ ଆପଣଙ୍କ ହାତରେ remote ବି ଅଛି ଆଜ୍ଞା, ଆପଣ change କରିଦେଇ
ଯୋଉଥିପାଇଁ ସେଗୁଡ଼ା ଯୋଉଥିପାଇଁ ସେ ପରା ଭଲ ଲାଗିବ ସେଗୁଡ଼ା ଦେଖିବା ଲାଗି, ଭଲ ଦେଖିବେ ନାହିଁ ଲୋକ।
ତ ଆପଣ ଭଲ ଲାଗୁଥିଲା?
ତ ଆପଣ ଭଲ ଦେଖେଇବେ ନାହିଁ।
ଆମେ ଭଲ ଦେଖେଇଛୁ।
ନା,
କାଶୀପୁର ଘଟଣା, ଆପଣ କାଶୀପୁର ଘଟଣା ଦେଖିଛନ୍ତି?
ନା, ମୁଁ ଦେଖିନାହିଁ।
କାହିଁ ଦେଖିନାହାନ୍ତି?
ନା, ମୁଁ
ଆପଣ କାଶୀପୁର ଘଟଣାରେ ଇଣ୍ଟରେଷ୍ଟ ନାହିଁ।
ମୁଁ ମୋ କଥା କହୁନାହିଁ, ମୁଁ କହୁଛି
ଆପଣ ସେ ଯୋଉ ଲୋକକୁ ଭୁଲ ଇଞ୍ଜେକ୍ସନ ଡାକ୍ତର ଦେଲେ, ସେ ନ୍ୟୁଜ୍ ଆମେ ଦେଖିଛୁ। ଆପଣ ଦେଖିଛନ୍ତି? ଆପଣ ଦେଖିନାହାନ୍ତି। କାହିଁକି?
ମୋ କହିବା କଥା।
ଆପଣଙ୍କୁ ବାବୁସାନ ନ୍ୟୁଜ୍ ହେଉଛି ଆପଣଙ୍କର ପ୍ରିୟ।
ମୁଁ ମୋ କଥା କହୁନାହିଁ, ମୁଁ କହୁଛି ଯୋଉଠି ଟୁଙ୍ଗୁରୁ ଟୁଙ୍ଗୁରୁ ଭୋଳର ନ୍ୟୁଜ୍ ହାଇଲାଇଟ୍ ହେଉଛି, ସେ ଜାଗାରେ
କାହା କଥା କହୁଛନ୍ତି? ଆମେ ଟୁଙ୍ଗୁରୁ ଭୋଳ ଆଜ୍ଞା ଦେଖେଇ ନାହୁଁ। ଆମେ ଟୁଙ୍ଗୁରୁ ଭୋଳ ନ୍ୟୁଜ୍ ଆଜ୍ଞା ଆଦୌ ଦେଖେଇ ନାହୁଁ।
ଆପଣ ନ ଦେଖାନ୍ତୁ, ଏଠି କ'ଣ ହଉଛି, ଯୋଉ ସୋସିଆଲ ମିଡ଼ିଆର ସ୍ତରଟା ବର୍ତ୍ତମାନ କୋଉ ଲେଭେଲ ନା, ମୁଁ ସମସ୍ତଙ୍କ କଥା କହୁଛି।
ଆକ୍ରୋଶ ଆମ ଉପରକୁ
ମାନେ କୁଆକୁ ଛୁଆ କରିବା ଭଲ କଥା ନୁହଁ। ଏଥିକ୍ସ ରଖନ୍ତୁ, ୱାଇଜ୍ ନ୍ୟୁଜ୍ କରନ୍ତୁ, ଯୋଉ ବହୁତ ଭଲ ଲୋକ ଭଲ ରହିଯିବ।
ଗାଇଡଲାଇନ ନଥାନ୍ତା, ଚାଲନ୍ତାନି। ଆଜ୍ଞା, ପ୍ରଥମେ ମୁଁ ଗୋଟେ ପ୍ରଥମ ମୁଁ ନିଜେ ଆଜ୍ଞା ଛାତିରେ ହାତ ରଖି କହିବି, ଯେତେବେଳେ ଟୁଙ୍ଗୁରୁ ଭୋଳର ନ୍ୟୁଜ୍ ଆସିଥିଲା, ବର୍ଷା ମ୍ୟାଡ଼ାମ ଯେତେବେଳେ ଆସି ଖୋଜୁଥିଲେ, ମୁଁ ପ୍ରଥମ ରିପୋର୍ଟର ମନା କରିଥିଲି ଷ୍ଟୋରିକୁ ନେବା ପାଇଁ ଆଜ୍ଞା।
ଏତିକି ମୁଁ କହୁଛି, ସୌଭାଗ୍ୟ ତମ କଥା ନୁହେଁ, ମୋ କଥା ନୁହେଁ, ଆମ ଦୁଇ ଜଣଙ୍କ କଥାରୁ ବର୍ତ୍ତମାନ ପବ୍ଲିକ ସବୁ ଜାଣି ଯାଇଛନ୍ତି, ଆଉ ଲୋକ ନାହାନ୍ତି ଯେ ବର୍ତ୍ତମାନ କକୁ ବ କିଏ କରୁଛି।